ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ସୋସିଆଲ ମିଡିଆରେ ଏବେ ସନ୍ଥ ରାମପାଲଜୀ ମହାରାଜଙ୍କର ଜ୍ଞାନକୁ ନେଇ ସବୁଆଡ଼େ ବହୁତ ଚର୍ଚ୍ଚା ହେଉଛି। ତାଙ୍କ ଜ୍ଞାନ ଦ୍ୱାରା ପ୍ରଭାବିତ ହୋଇ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ତାଙ୍କଠାରୁ ନାମ ଦୀକ୍ଷା ନେଉଛନ୍ତି। ମୁଁ ମଧ୍ୟ ସନ୍ଥ ରାମପାଲଜୀ ମହାରାଜଙ୍କଠାରୁ ନାମ ଦୀକ୍ଷା ଗ୍ରହଣ କରି ପୂର୍ଣ୍ଣ ପରମାତ୍ମା କବୀର ସାହେବଙ୍କ ଭକ୍ତି କରୁଛି ଏବଂ
ସୁଖମୟ ଜୀବନଯାପନ କରୁଛି।
କାରଣ ମଦ, ବିଡ଼ି, ପାନ, ସିଗାରେଟ ପରି ବିଭିନ୍ନ ନିଶାଦ୍ରବ୍ୟ ମୁଁ ଆଉ ସେବନ କରୁନାହିଁ। ଉଭୟ ଶାରୀରିକ ଓ ଆର୍ଥିକ ଲାଭ ମୋତେ ମିଳିଛି। ସନ୍ଥ ରାମପାଲଜୀ ମହାରାଜଙ୍କ ଆଦେଶ ଅନୁସାରେ ମୋ ପିଲାମାନଙ୍କର ବିବାହ ମୁଁ ବିନା ଯୌତୁକରେ କରିଛି। ଆପଣମାନେ ଜାଣନ୍ତି, ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ଆମ ଦେଶରେ ଏହିଭଳି ହଜାର ହଜାର ଯୌତୁକ ମୁକ୍ତ ବିବାହର ଆୟୋଜନ ହେଉଛି। କିନ୍ତୁ ମୋର କିଛି ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ସମାଜର କିଛି ଲୋକଙ୍କୁ ଏହା ପସନ୍ଦ ହେଉନି। ସେମାନଙ୍କ କହିବା ହେଉଛି ଯେ ପାରମ୍ପରିକ ପୂଜାପାଠ ତ୍ୟାଗ କରି ସନ୍ଥ ରାମପାଲଜୀ ମହାରାଜଙ୍କଠାରୁ ନାମଦୀକ୍ଷା ନେବା କେତେ ଦୂର ଯଥାର୍ଥ? ମୁଁ ଏହି ଚ୍ୟାନେଲ ମାଧ୍ୟମରେ ମୋର ସେହି ବନ୍ଧୁଙ୍କୁ ନିବେଦନ କରୁଛି ଯେ ସନ୍ଥ ରାମପାଲଜୀ ଯେଉଁ ଭକ୍ତିବିଧି ବତାଉଛନ୍ତି, ତାହା ଶାସ୍ତ୍ରରେ ପ୍ରମାଣିତ। ସତ୍ସଙ୍ଗ ସମୟରେ ଆପଣମାନେ ଦେଖିଥିବେ, ସନ୍ଥ ରାମପାଲଜୀ କିପରି ପ୍ରତ୍ୟେକ ଶାସ୍ତ୍ରକୁ ଖୋଲି ପ୍ରମାଣ ଦେଖାଉଛନ୍ତି, ଯେଉଁ କାରଣରୁ ତାଙ୍କ ଜ୍ଞାନକୁ ଲୋକେ ପସନ୍ଦ କରୁଛନ୍ତି। ସଂସାରରେ ଏବେ ଯେଉଁ ଭକ୍ତି ଚାଲିଛି, ଭକ୍ତି ନାମରେ ଯେଉଁଭଳି ଭାବେ ନାଚ ଗୀତ, ମୌଜ ମଜଲିସ ଚାଲିଛି, ତାହା ଶାସ୍ତ୍ର ବିରୁଦ୍ଧ। ବେଦ, ଗୀତା ପରି ଆମର ମୂଳ ଗ୍ରନ୍ଥରେ ଏଭଳି ପୂଜାର କୌଣସି ପ୍ରମାଣ ନାହିଁ।
ପ୍ରକୃତ ଭକ୍ତିର ମାର୍ଗ କ'ଣ?
ତାହା ଆମକୁ କହିବାକୁ କେହି ନଥିଲେ। ତେଣୁ ଲୋକବେଦ ଆଧାରରେ ଜଣେ ଅନ୍ୟ ଜଣଙ୍କୁ ଅନୁସରଣ କରି ଆମେ ଭାବିନେଲେ ଯେ ସଂସାରରେ ଯେଉଁ ମନମୁଖୀ ସାଧନା ଚାଲିଛି, ତାହା ହେଉଛି ଭକ୍ତି। ଗୀତା ଅଧ୍ୟାୟ 16 ଶ୍ଲୋକ 23ରେ କୁହାଯାଇଛି ଯେ ଯେଉଁ ପୁରୁଷ ଶାସ୍ତ୍ର ବିଧିକୁ ତ୍ୟାଗ କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରିଥାଏ, ସେ ନା ସିଦ୍ଧି ପ୍ରାପ୍ତ କରିଥାଏ, ନା ପରମଗତି, ନା ତାକୁ ସୁଖ ପ୍ରାପ୍ତି ହୋଇଥାଏ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆମେ ଏହିଭଳି କ୍ରିୟାରେ ଲିପ୍ତ ରହି କେବଳ ସମୟ ନୁହେଁ, ଅର୍ଥ ବି ବର୍ବାଦ କରୁଛେ। ଆମ ପୂର୍ବପୁରୁଷମାନେ ଅଶିକ୍ଷିତ ଥିଲେ। ଆମ ଧାର୍ମିକ ଗ୍ରନ୍ଥ ସହିତ ସେମାନେ ଅପରିଚିତ ଥିଲେ। ସମାଜର କିଛି ସ୍ୱାର୍ଥୀ ଲୋକ ଆମକୁ ଆମ ମୂଳ ଗ୍ରନ୍ଥରେ ଲିଖିତ ସତ୍ୟ ଜ୍ଞାନଠାରୁ ଦୂରେଇ ରଖିଥିଲେ। କିନ୍ତୁ ଆତ୍ମା ସବୁବେଳେ ପରମାତ୍ମାଙ୍କୁ ଖୋଜୁଛି। ପରମାତ୍ମା ପ୍ରାପ୍ତି କରିବାର ବାସ୍ତବିକ ଜ୍ଞାନ ବର୍ତ୍ତମାନ ସମୟରେ ଏହି ନକଲି ଧର୍ମଗୁରୁଙ୍କ ପାଖରେ ନାହିଁ। ବର୍ତ୍ତମାନ ସମୟରେ ସନ୍ଥ ରାମପାଲଜୀ ମହାରାଜ ହେଉଛନ୍ତି ଏକମାତ୍ର ତତ୍ତ୍ୱଦର୍ଶୀ ସନ୍ଥ, ଯିଏକି ଆମ ସମସ୍ତ ପବିତ୍ର ଧର୍ମ ଓ ପବିତ୍ର ଗ୍ରନ୍ଥରେ ଲୁକାୟିତ ସତ୍ୟ ଜ୍ଞାନକୁ ଉଜାଗର କରି ପରମାତ୍ମାଙ୍କୁ ପ୍ରାପ୍ତି କରିବାର ପ୍ରକୃତ ଭକ୍ତିମନ୍ତ୍ର ପ୍ରଦାନ କରୁଛନ୍ତି, ଯେଉଁ ମନ୍ତ୍ର ବଳରେ ସାଧକକୁ ଅଦ୍ଭୁତ ଲାଭ ପ୍ରାପ୍ତି ହେଉଛି। ତେବେ ଏଠାରେ ପ୍ରଶ୍ନ ଆସୁଛି ଯେ ଲୋକମାନେ ପୁଣି କେଉଁ ଆଧାରରେ ଏସବୁ କରୁଛନ୍ତି? ଏହାର ପ୍ରଥମ କାରଣ ହେଉଛି, ଆମକୁ ଭକ୍ତିର ପ୍ରକୃତ ମାର୍ଗ ଦେଖାଇବାକୁ କେହି ନଥିଲେ। ଦ୍ୱିତୀୟରେ, ନକଲି ଧର୍ମଗୁରୁମାନେ ଚିନ୍ତା କଲେ ଯେ ଲୋକମାନେ ଯଦି ଶାସ୍ତ୍ରରେ ଉଲ୍ଲେଖିତ ସତ୍ୟ ସହିତ ପରିଚିତ ହୋଇଯିବେ, ତେବେ ଆମ ଦୋକାନ ବନ୍ଦ ହୋଇଯିବ। ତେଣୁ ନିଜ ସ୍ୱାର୍ଥ ସାଧନ ପାଇଁ ପ୍ରଭୁପ୍ରେମୀ ଆତ୍ମାମାନଙ୍କୁ ସେମାନେ ଭ୍ରମିତ କରି ଏପର୍ଯ୍ୟନ୍ତ ଅନ୍ଧାରରେ ରଖିଛନ୍ତି। ସନ୍ଥ ରାମପାଲଜୀ ମହାରାଜ ବର୍ତ୍ତମାନ ସମୟରେ ଶାସ୍ତ୍ର ଅନୁକୂଳ ଭକ୍ତିବିଧି ବତାଇବା ସହିତ ଏକ କୁସଂସ୍କାର ଓ ଅନ୍ଧବିଶ୍ୱାସ ମୁକ୍ତ ସୁସ୍ଥ ସମାଜ ଗଠନ କରୁଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ହଜାର ହଜାର ଯୌତୁକ ମୁକ୍ତ ବିବାହର ଆୟୋଜନ ହେଉଛି। ତାଙ୍କ ଆଦେଶକ୍ରମେ ଅନୁୟାୟୀମାନେ ରକ୍ତଦାନ ଶିବିର ମାଧ୍ୟମରେ ହଜାର ହଜାର ୟୁନିଟ୍ ରକ୍ତ ସଂଗ୍ରହ କରି ବ୍ଲଡ ବ୍ୟାଙ୍କକୁ ଯୋଗାଉଛନ୍ତି, ଯାହାଦ୍ୱାରା ରକ୍ତ ଆବଶ୍ୟକ କରୁଥିବା ଗରିବ ଅସହାୟ ଲୋକଙ୍କ ଜୀବନ ରକ୍ଷା ହୋଇପାରୁଛି। ବ୍ରତ, ଉପବାସ, ହୋମ ଯଜ୍ଞ ଆଦି କ୍ରିୟା ନ କରିବା ନେଇ କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି, ବିଶେଷ କରି ଯେଉଁମାନେ ଧର୍ମ ନାମରେ ଧନ୍ଦା କରୁଛନ୍ତି, ନିରୀହ ପ୍ରଭୁ ପ୍ରେମୀ ଆତ୍ମାମାନଙ୍କୁ ଶୋଷଣ କରୁଛନ୍ତି। କାରଣ ଗୀତା ଅଧ୍ୟାୟ 6ର ଶ୍ଲୋକ 16ରେ ଏହା କରିବାକୁ ମନା କରାଯାଇଛି। ତେଣୁ ଆପଣମାନେ ବିଚାର କରନ୍ତୁ, ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନ ଠିକ୍ ନା ଭୁଲ?